Hello dear students, welcome to Education All. ଆମେ ଚର୍ଚ୍ଚା କରୁଛୁ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ଏବଂ ଆମେ ଗତି ପାଠର ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ ଆଲୋଚନା କରିବା। ଆଜି କ'ଣ ରହିଛି? ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ମୋସନ ଅଛି। ଓଡ଼ିଆରେ ଆମେ ତାକୁ କ'ଣ କହିଲା? ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ କହିବା। ଆଲେଖ ବା ଗ୍ରାଫ ସାହାଯ୍ୟରେ ବିଭିନ୍ନ ପ୍ରକାର ଗତି ତଥ୍ୟକୁ ପରିପ୍ରକାଶ କରାଯାଇପାରିବ। ବିଭିନ୍ନ ପ୍ରକାର ଗତି ଆମେ ପଢ଼ିଛୁ: ଘୂର୍ଣ୍ଣନ ଗତି, ଦୋଲାୟମାନ ଗତି, ସରଳରୈଖିକ ଗତି। ଏହା ଦ୍ୱାରା ସହଜରେ ଏବଂ ସୁବିଧାରେ ଗତିର ତଥ୍ୟକୁ ବୁଝିହେବ। କାହା ଦ୍ୱାରା? ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଗ୍ରାଫରେ ତାକୁ ଉଲ୍ଲେଖ କରିବା ଦ୍ୱାରା। ଉଦାହରଣ ସ୍ୱରୂପ, ଏକ ଦିବସୀୟ କ୍ରିକେଟରେ ଟିଭିରେ ପ୍ରସାରଣ ବେଳେ ବିଭିନ୍ନ ଓଭରର ରନ୍ ହାରକୁ ବାର ଗ୍ରାଫ ବା ଗ୍ରାଫ ଦ୍ୱାରା କିପରି ପ୍ରକାଶ କରାଯାଏ, ଆମେ ଦେଖିଛୁ କ୍ରିକେଟ ମ୍ୟାଚ୍ ଦେଖିଲା ବେଳେ ଟିଭିରେ। ଯଦି ଦେଖିନାହ, ଦେଖିବ। କ୍ରିକେଟ ପ୍ରସାରଣ ବେଳେ ପ୍ରାୟତଃ ବ୍ୟବହୃତ ହୁଏ, ତାହା ତୁମେ ଦେଖିଥିବ। ନିଜ ପକ୍ଷର ରନ୍ ହାରକୁ ପ୍ରତିପକ୍ଷର ରନ୍ ହାର ସହ କିପରି ଗ୍ରାଫ ତୁଳନା କରାଯାଏ, ତମେ ତ ଦେଖିଛ। ଏହାକୁ ମୁଁ ଦେଖେଇବି କ'ଣ। ଗ୍ରାଫ ଏମିତି ଥାଏ। ପ୍ରଥମ ଏଠିରେ ଓଭର ଲେଖା ହେଇଥିବ, 5 ଓଭର, 10 ଓଭର, 15 ଓଭର, 20 ଓଭର। ଆମର ଏକ ଦିବସୀୟ ମ୍ୟାଚ୍ କେତେ? 50 ଓଭରର ହୁଏ। ତ ଏ ପ୍ରଥମ 10 ଓଭର କିମ୍ବା 5 ଓଭରରେ ସେମାନେ କେତେ ରନ୍ କରିଥିଲେ, ଦ୍ୱିତୀୟରେ କେତେ କରିଥିଲେ, ଏମିତି ଗୋଟେ ଗ୍ରାଫଟା ବଢ଼ି ବଢ଼ିକି ଯାଏ କିମ୍ବା କମିକି ଯାଏ। ଏ ଓଭର ପିଛା ରନ୍ କିମ୍ବା ସମୁଦାୟ କେତେ ଟୋଟାଲ ରନ୍, ଏଇଟା ଇଆଡ଼େ ଥିବ। ଓଭର ପିଛା କେତେ ରନ୍ ପଡ଼ିଲା, ଏଇଟା ଗ୍ରାଫ ଏମିତି ହୁଏ। ତ ମୁଁ ଲାଇନ୍ ଗ୍ରାଫ କଥା କହିନି, ଇଏ ବାର ଗ୍ରାଫ କଥା କହିଛି। ତ ଆମେ କ'ଣ କରିବା ଏଠାରେ? ଗୋଟେ ମିନିଟ୍। ତ ଏଇଭଳିଆ ବାର ଗ୍ରାଫ ଥାଏ। ପ୍ରଥମ 5 ଓଭରରେ କେତେ ରନ୍ ଗଲା, ଦ୍ୱିତୀୟ 5 ଓଭରରେ କେତେ ରନ୍ ଗଲା, ତୃତୀୟ 5 ଓଭରରେ କେତେ ରନ୍ ଗଲା। ସେ ଗ୍ରାଫଟା କ'ଣ ହୁଏ, ସେମିତି ବାର ସାହାଯ୍ୟରେ ଏହାକୁ ଦେଖାଯାଇଥାଏ। ଠିକ ଅଛି। ଯେକୌଣସି ପିଲା ବି ଟିଭି ଦେଖି ତାହାକୁ ସହଜରେ ବୁଝିଯାଏ। ଯଦି କ୍ରିକେଟ ଦେଖିଛ, ତାହେଲେ ନିଶ୍ଚୟ ଜାଣିଥିବ, ଆଉ ଯଦି କ୍ରିକେଟ ଦେଖିନାହ, ତାହେଲେ ଦେଖିବ, ନିଶ୍ଚୟ ବୁଝି ହବ। ତ ଆମେ ଗତି କଥା ଆଲୋଚନା କରିବା, ଗ୍ରାଫ ସାହାଯ୍ୟରେ କେମିତି ତାକୁ ପ୍ରକାଶ କରାଯାଏ। ଏଇଟା ରନ୍ କଥା କୁହାହେଲା। ରେଖା ଗ୍ରାଫ ବିଷୟରେ ତୁମେ ସପ୍ତମ ଶ୍ରେଣୀ ବିଜ୍ଞାନରେ କିଛି ପଢିଛ। ସପ୍ତମ ଶ୍ରେଣୀ ତ ଏବେ ତୁମେ କେତେ ପଢୁଛ? ଏବେ ପଢୁଛ ନବମ। କଥା କୋଉଟା କହିଲା? ସପ୍ତମ କଥା କହିଲା। ଠିକ ଅଛି, ଦେଖ, ବୁଝିଯିବା। ଏହି ରେଖା ଗ୍ରାଫରୁ ଗୋଟିଏ ବସ୍ତୁର ଗତି ସମ୍ପର୍କରେ ଅନେକ ତଥ୍ୟ ଆମେ ସହଜରେ ପାଇପାରିବା। କ'ଣ ସବୁ ତଥ୍ୟ ପାଇବା ଦେଖ। ଗତିର ରେଖା ଗ୍ରାଫରେ ସାଧାରଣତଃ ସମୟକୁ ଏକ୍ସ ଅକ୍ଷରେ ନିଆଯାଏ ଏବଂ ବସ୍ତୁର ବେଗ ବା ପରିବେଗ ବା ଦୂରତା ବା ବିସ୍ଥାପନ। ଦେଖ, କେତେଟି ବା ଲଗେଇଲା, ଅର୍ଥାତ୍ ଏମାନଙ୍କ ସହିତ ଆମେ କମ୍ପେୟାର କରିକି ଗ୍ରାଫ ଅଙ୍କନ କରିବା। ପ୍ରଥମ ହେଲା ବେଗ, ଦ୍ୱିତୀୟ ହେଲା ପରିବେଗ, ତୃତୀୟ ହେଲା ଦୂରତା ଏବଂ ଚତୁର୍ଥ ହେଲା ବିସ୍ଥାପନ। ଏମାନଙ୍କ ସହିତ ଏମାନଙ୍କ ପ୍ରତିରେ କ'ଣ ରହିବ? ଏମାନଙ୍କ ପ୍ରତିରେ ରହିବ ସମୟ। ଏ ଦେଖ, ଏଟା ଲେଖିଛି ସମୟକୁ। ଓକେ, ବୁଝିହେଲା? ତ ଏକ୍ସ ଅକ୍ଷରେ ସମୟ ନେବ, ୱାଇ ଅକ୍ଷରେ ବେଗ, ପରିବେଗ, ଦୂରତା ବା ବିସ୍ଥାପନକୁ ନେବ, ସ୍ଥାନ ଦେବ। କିନ୍ତୁ ଅନେକ କ୍ଷେତ୍ରରେ ଏହି ଭୌତିକ ରାଶିଗୁଡ଼ିକୁ ଅଲଗା ଅକ୍ଷରେ ମଧ୍ୟ ନିଆଯାଇପାରେ। ଏକ୍ସ ଅକ୍ଷ, ୱାଇ ଅକ୍ଷକୁ ଆମେ ପରିବର୍ତ୍ତନ ମଧ୍ୟ କରିପାରିବା। ତ ଦେଖିବା କେତେବେଳେ ତା ସେମିତି କରାହଉଛି, କେତେବେଳେ କ'ଣ କରାହଉଛି। ତ ଆମେ ନେକ୍ସଟ ଆଗକୁ ବଢୁ, ବହି ଅନୁସାରେ ଯାଉଛୁ ଆମେ। ଗ୍ରାଫ ପାଇଁ ଯେଉଁ ଦୁଇଟି ରାଶିକୁ ନିଆଯିବ, ତାହା ମଧ୍ୟରୁ ସ୍ୱାଧୀନ ଚଲ, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲକୁ ଏକ୍ସ ଅକ୍ଷରେ ଓ ନିର୍ଭରଶୀଳ ଚଲକୁ ଆମେ ୱାଇ ଅକ୍ଷରେ ନିଆଯାଇଥାଏ। ସମୟଟା ଆମର ନିର୍ଭର କରିବନି, ଆମେ ସମୟ ଉପରେ ଆମର ଖେଳଟା ନିର୍ଭର କରେ, ସେଥିପାଇଁ ସମୟକୁ ଏକ୍ସ ଅକ୍ଷରେ ନିଆଗଲା। ପ୍ରଥମ ଘଣ୍ଟାରେ ସେମାନେ କେତେ ରନ୍ କଲେ, ଦ୍ୱିତୀୟ ଘଣ୍ଟାରେ କେତେ ରନ୍ କଲେ, ସେଇଟା ଆମେ ତ ରନ୍ଟା ଆମର ସମୟ ଉପରେ ନିର୍ଭରଶୀଳ ରହିଲା, ନିର୍ଭରଶୀଳ ଚଲ ହେଲା, ସେଥିପାଇଁ ଆମେ ତାକୁ ୱାଇ ଅକ୍ଷରେ ପ୍ରଦର୍ଶିତ କରିବା। ଓକେ, ଆମେ ଦେଖିବା ଏଇଟା ସବୁ। ପ୍ରଥମେ କ'ଣ ଅଛି ତାକୁ ଦେଖିବା। ପ୍ରଥମେ ଅଛି ଆମର ସମୟ ଦୂରତା ଗ୍ରାଫ। ତ ପିଲାମାନେ କହ ତ କ'ଣ କୁହାଯାଇଥିଲା? ସମୟକୁ କୋଉ ଅକ୍ଷରେ ନିଆଯାଏ? ସମୟକୁ ଏକ୍ସ ଅକ୍ଷରେ ନିଆଯାଏ, ଦୂରତାକୁ ୱାଇ ଅକ୍ଷରେ ନିଆଯାଏ। ତ ଏଇଟା ତ ଠିକ ଥିଲା। ତାପରେ ଆଉ ଗୋଟେ କ'ଣ କହିଥିଲା? ସ୍ୱାଧୀନ ଚଲ ଓ ନିର୍ଭରଶୀଳ ଚଲ କୁହାଯାଇଥିଲା। ସ୍ୱାଧୀନ ଚଲ ଅର୍ଥାତ୍ ସେ କାହା ଉପରେ ଡିପେଣ୍ଡ କରେନି, ସେ କାହାକୁ ଅପେକ୍ଷା କରେନି। ନିର୍ଭରଶୀଳ ଅନ୍ୟ ଗୋଟେ ତଥ୍ୟ ଉପରେ ନିର୍ଭର କରେ। ସେଇଟା ବଢ଼ିଲେ ଇଏ ବି ବଢ଼ିବ, ଏ କମିଲେ ସେ ବି କମିବ। କିନ୍ତୁ ସ୍ୱାଧୀନ ଚଲର କୌଣସି ତା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଓକେ, ତ ଠିକ ଅଛି। କ'ଣ କହୁଛି ଦେଖ, ବହି ଅନୁସାରେ ଯିବା। ଗୋଟିଏ ବସ୍ତୁର ସମୟ ସହ ଅବସ୍ଥାନ ବଦଳିଲେ ଏହାର ଏକ ସମୟ ଦୂରତା ଗ୍ରାଫ ନିର୍ଦ୍ଧାରିତ ସ୍କେଲ ନେଇ ଅଙ୍କନ କରାଯାଇପାରିବ। କ'ଣ କହିଲା? ସମୟ ସହ ଅବସ୍ଥାନ। ବୁଝି ହଉଥିବ ଏଇଟା, ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ଏହି ଗ୍ରାଫରେ ସମୟ ସ୍ୱାଧୀନ ଚଲ ହୋଇଥିବାରୁ ତାହାକୁ ଏକ୍ସ ଅକ୍ଷ ରେଖାରେ ଏବଂ ଦୂରତା ନିର୍ଭରଶୀଳ ଚଲ ହୋଇଥିବାରୁ ତାହାକୁ ୱାଇ ଅକ୍ଷ ରେଖାରେ ନିଆଯାଏ। ବସ୍ତୁଟି ସମବେଗରେ ବା ଅସମ ବେଗରେ ଗତି କରୁଥିଲେ ବା ସ୍ଥିର ହୋଇ ରହିଥିଲେ ତାହାର ସମୟ ଦୂରତା ଗ୍ରାଫ ଅଙ୍କନ କରାଯାଇପାରିବ। ସମ ହଉ କି ଅସମ ହଉ କି ପୁରାପୁରି ତାର ଗତି ଜିରୋ ହଉ, ଅର୍ଥାତ୍ ସ୍ଥିର ହଉ, ତାର ଗ୍ରାଫ ଅଙ୍କନ ନିଶ୍ଚୟ କରାଯାଇପାରିବ। ଦେଖ ପିଲାମାନେ, ଗୋଟେ ଉଦାହରଣ ଦିଆହେଇଛି ଏଠାରେ, ତମେ ଦେଖିବାକୁ ପାଇଥିବ। ଏଇଟା ହେଉଛି ମୂଳବିନ୍ଦୁ ଓରିଜିନ୍, ଏଇଟା ହେଉଛି ଆମର ଏକ୍ସ ଅକ୍ଷ। ତମେ ଲେଖିବ ଏକ୍ସ ଅକ୍ଷ, ବହିରେ ଦିଆ ହଉ କି ନ ହଉ ତମେ ଲେଖିବ। ଓକେ, ଏକ୍ସ ଅକ୍ଷ ଦର୍ଶେଇବ। ଏଟାକୁ କ'ଣ କୋଉ ଅକ୍ଷ ଦର୍ଶେଇବ? ଏହାକୁ ୱାଇ ଅକ୍ଷ ଦର୍ଶେଇବ। ତ ୱାଇ ଅକ୍ଷର କ'ଣ ନିଆହେଇଛି? ଦୂରତା ନିଆହେଉଛି କିଲୋମିଟରରେ। ଏହି ଏକକ ମଧ୍ୟ ଦର୍ଶେଇବା ବହୁତ ଜରୁରୀ। ସମୟ କୋଉଥିରେ? ମିନିଟରେ। ତ ଏଇଭଳିଆ ଲେଖିବା ଅଛି 10, 20, 30, 40। ତ ଏଠାରେ ଆଉ ଗୋଟିଏ ଆମେ ଯୋଉ ଏକକ ନଉଛୁ ତାହାକୁ ମଧ୍ୟ ଆମେ ଲେଖୁ, ଲେଖା ହୋଇନି, ଆମେ ଲେଖିବା 20, 40, 60। ଏଥିରେ ଜଣା ପଡୁନି। ଆମେ ପ୍ରତି ବର୍ଗ ଯୋଉ ଅଛି, ଏକ ବର୍ଗ ଏକକ, ଆମର ଯୋଉ ଗୋଟିଏ କୋଠରୀକୁ ଏକ ବର୍ଗ ଏକକ ନେବା। ତ ଏକ ବର୍ଗ ଏକକ ସମାନ କେତେ ୟୁନିଟ୍ ନେଉଛୁ? 10 ୟୁନିଟ୍ ନେଉଛୁ, 10 କିଲୋମିଟର ନିଆହେଉଛି। ତ ସେଇଟା ଆମେ ଲେଖିବା ୱାଇ ଅକ୍ଷରେ ଏକ ବର୍ଗ ଏକକ ସମାନ 10 କିଲୋମିଟର। ୱାଇ ଅକ୍ଷରେ ଏଇଟା ଦେଖିବାକୁ ହବ ତିନିଟା ନେଇଛି ନା ଦୁଇଟା ନେଇଛି, ତ ସେଇ ହିସାବରେ ଲେଖିବାକୁ ପଡ଼ିବ। ଓକେ, ତ ବହିରେ ଦେଇନି, ତଥାପି ତମେ ଏଇଟାକୁ ଟିକେ ନିଜର ଆଇଡ଼ିଆ ଲଗାଇ କରିବ। ଯେମିତି ଆମେ ଗଣିତର ଲେଖଚିତ୍ର ଅଙ୍କନ କରୁ ସେମିତି କରିବାର ଅଛି। ଯେତେ ବେଶୀ ଡାଟା ତମେ ଏଥିରେ ଶୋ କରିପାରିବ ସେତେ ବଢ଼ିଆ, ସ୍ପଷ୍ଟ ଭାବରେ ରହିବା ଦରକାର। ତ ଏଇଟା କୋଉଥିର? ସମବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ। ସର୍ଟ କ୍ୱେଶ୍ଚନରେ ପଡ଼େ, ଗ୍ରାଫର ଚିତ୍ର ଦେଇଥିବ ଏବଂ ଅପସନରେ ଥିବ ସମବେଗ, ଅସମବେଗ, ସ୍ଥିର। ତ ସମବେଗରେ କଲେ କ'ଣ ହଉଛି ପିଲାମାନେ, ତମେ ନିଜେ ଚିନ୍ତା କର। ଏଇଟା ସମାନ ଭାବରେ ଗୋଟେ ସରଳରେଖା ହଉଛି, ଗୋଟେ ସରଳରେଖା ଭାବରେ ସେ ଆଗକୁ ବଢି ଚାଲୁଛି। ଓକେ, ମନେକର ଗୋଟିଏ ବସ୍ତୁ ସରଳରେଖାରେ ସମବେଗରେ ଗତି କରୁଛି। ଏହି ଗତିରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ପାଏ। ଏ ପ୍ରକାର ଗତି ପାଇଁ ସମୟ ଦୂରତା ଗ୍ରାଫ ଏକ ତିର୍ଯକ ସରଳରେଖା। ଏଇ ସରଳରେଖା ଯୋଉ ବଢି ଚାଲିଛି ତାକୁ ତିର୍ଯକ ସରଳରେଖା କୁହାଯାଉଛି। ଓକେ, ଏହା ସୂଚେଇ ଦେଉଛି ଯେ ଦୂରତା ସମହାରରେ ବୃଦ୍ଧି ହେଉଛି। ଏକ ଘଣ୍ଟାରେ 5 କିଲୋମିଟର ହେଲେ ଦ୍ୱିତୀୟ ଘଣ୍ଟାରେ 10 କିଲୋମିଟର। ସମାନ ଭାବରେ ସମୟ ବଢ଼ିଲେ ଦୂରତା ବି ସମାନ ଭାବରେ ବଢୁଥିବ। ଓକେ, ତ ଏବଂ କ'ଣ କହିଲା? ଏକ୍ସ ସରି ୱାଇ ଅକ୍ଷରେ ଦୂରତା ପରିବର୍ତ୍ତେ ଯଦି ବିସ୍ଥାପନ ଏବଂ ଏକ୍ସ ଅକ୍ଷରେ ଆମର ଇଣ୍ଟରଚେଞ୍ଜ କରିଦେବା, ଏକ୍ସ ଅକ୍ଷରେ ସମୟ ନେଇ ଗ୍ରାଫ ଅଙ୍କନ କଲେ ଏହା ଚିତ୍ର 5.3 ପ୍ରଦର୍ଶିତ ହେଲା ଭଳି ଏକ ତିର୍ଯକ ରେଖା ହେବ। ସେଥିରୁ ପରିବେଗ ନିର୍ଣ୍ଣୟ କରାଯାଇ ପାରିବ। ପରିବେଗର ସୂତ୍ର ଜାଣିଛ ପିଲାମାନେ, ଆମେ ନିର୍ଣ୍ଣୟ କରିବା। ଦେଖ, ଏହି ସମୟ ଦୂରତା ଗ୍ରାଫରୁ ବେଗ ନିର୍ଣ୍ଣୟ କରାଯାଇ ପାରିବ। ପରିବେଗ ବି ହବ, ବେଗ ବି ହବ। ସମୟ ଦୂରତା ଗ୍ରାଫରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଦେଖ, ଏଇଟା ଗ୍ରାଫ ଅଛି, ଏ ବିନ୍ଦୁ ନିଆ ହେଇଛି, ବି ବିନ୍ଦୁ ନିଆ ହୋଇଛି। ଦେଖିଲ ତ? ଏ ସ୍ଥାନରେ ସମୟର ପାଠ୍ୟାଙ୍କ, ଏଇଟା ପାଠ୍ୟାଙ୍କ, ଏ ସ୍ଥାନରେ ସମୟ, ସମୟ କୋଉ ଅକ୍ଷର ନିଆହେଇଛି ପିଲାମାନେ? ଏକ୍ସ ଅକ୍ଷର ନିଆହେଇଛି। ତ ଦେଖ, 40ରୁ ଗୋଟିଏ ଘର ଆଗକୁ ପଡ଼ିଛି ଏଇଟା। ଓକେ, ଏଇଟା ପଡ଼ିଛି। ତ ଏଇଟା ପାଠ୍ୟାଙ୍କ କେତେ ହବ? ତାକୁ ଆମେ T1 ନଉ, ଯେତିକି ଥିଲେ ବି ଆମେ ତାକୁ T1, ସମୟର ପାଠ୍ୟାଙ୍କ T1 ନିଆ ହେଲା। ଠିକ ସେଇଭଳିଆ ବି ର ସ୍ଥାନରେ ସମୟର ପାଠ୍ୟାଙ୍କ T2 ହଉ। ସେହିପରି ଏ ଓ ବି ବିନ୍ଦୁର ଦୂରତାର ପାଠ୍ୟାଙ୍କ ଯଥାକ୍ରମେ S1 ଓ S2 ହଉ। ଚାଲ ଟିକେ ଦେଖିଦେବା ଚିତ୍ରକୁ। ଏଇଟା ଦେଖ, ମୁଁ ଟିକେ ବଡ଼ କରୁଛି ଚିତ୍ରକୁ। S1 ପାଇଲ, ଏଇଟା ହଉଛି S1 ର ପାଠ୍ୟାଙ୍କ A1। ଏଇଟା ଆମର କ'ଣ? ଏଇଟା ହଉଛି ଆମର ଦୂରତା S1, ଏଇଟା ହେଲା S2। ତ T1 ଏଇଟା ହେଲା, ଏଇଟା T2 ହେଲା। ଏ ର ପାଠ୍ୟାଙ୍କ T1, ଏ ର ଦୂରତା ଅକ୍ଷରେ S1, ବି ର T2, ଏ ଅକ୍ଷରେ S2। Okay, ତ ଏତିକି ଦେଖାଇଲା ପରେ ଆମର ଯୋଉ ପାଠ୍ୟାଙ୍କ ଅଛି ତାକୁ ଦେଖାଇଲା ପରେ କ'ଣ, ଏ ବିନ୍ଦୁରୁ ଏକ୍ସ ଅକ୍ଷରେଖା ସହ ସମାନ୍ତର କରି ଏକ ରେଖା ଟାଣ ଏବଂ ବି ବିନ୍ଦୁରୁ ୱାଇ ଅକ୍ଷରେଖା ସହ ସମାନ୍ତର କରି ଅନ୍ୟ ଏକ ରେଖା ଟାଣ। ଏମାନେ ପରସ୍ପରକୁ ସି ବିନ୍ଦୁରେ ଛେଦ କରନ୍ତୁ। ଦେଖ, କୋଉ କୋଉ ବିନ୍ଦୁ କହିଲା ଆମର? ଏ ବିନ୍ଦୁରୁ ଏକ୍ସ ଅକ୍ଷରେଖା ସହିତ ସମାନ୍ତର ଏବଂ ବି ବିନ୍ଦୁରୁ ୱାଇ ଅକ୍ଷ ସହିତ। ଏଇଟା ହେଲା ବି ବିନ୍ଦୁ। BC ଅଙ୍କନ କାହା ସହିତ କରାହେଇଛି? ଆମର ଏଇ ୱାଇ ଅକ୍ଷ ସହିତ। ଏବଂ AC କାହା ସହିତ ଅଙ୍କନ କରାହେଇଛି? ଏକ୍ସ ଅକ୍ଷ ସହିତ ଅଙ୍କନ କରାହେଇଛି। ତାହେଲେ ଆମେ ଗୋଟେ କ'ଣ ପାଇଲା? ଆମେ ଗୋଟେ ତ୍ରିଭୁଜଟିଏ ପାଇଲା। ଓକେ, ତ୍ରିଭୁଜର ନାଁ କ'ଣ? ABC। ଏଇଟା ପାଠ୍ୟାଙ୍କର କେବଳ ଆମେ ସେ ରେଖା ନେଇଛୁ, ରେଖା ଟାଣିବା ଦରକାର ନାହିଁ, ଆମେ ନିଜେ ଏଇଟାକୁ ଜାଣିପାରିବା। ଗ୍ରାଫରେ ଏଇଟା ସବୁ ବୁଝିବା ସହଜ ହୁଏ। ବର୍ତ୍ତମାନ ABC ତ୍ରିଭୁଜରେ AC ସମୟ ବ୍ୟବଧାନ AC ସମୟ ବ୍ୟବଧାନ T2 minus T1। ଏଇ ଯୋଉ ସମ୍ପୂର୍ଣ୍ଣ ସମୟ ହେଲା, ଏଇଟା ହେଲା T2। ଆମକୁ ଏତିକି ଦରକାର, AC ଦରକାର। ତ ସମ୍ପୂର୍ଣ୍ଣରୁ AC ଦରକାର, ତାହେଲେ ଆମେ ଏଟାକୁ ମାଇନସ୍ କରିଦେବା T1 କୁ। ତ T2 minus T1 କୁ ଏବଂ BC ସେଇ ସମୟ ମଧ୍ୟରେ ଦୂରତାର ବ୍ୟବଧାନ BC, ଏ ଯୋଉ BC ଦୂରତା ଅଛି, ସମଗ୍ରରୁ କ'ଣ କରିବା? ଏତିକିକୁ ମାଇନସ୍ କରିଦେବା, ତାହେଲେ ଏଇ ଅଂଶଟା ରହିଯିବ। ତ ଆମର ହେବ S2 minus S1 କୁ ସୂଚାଏ। ତେଣୁ ବେଗ ଅତିକ୍ରାନ୍ତ ଦୂରତା ବାଇ ସମୟ, ଅତିକ୍ରାନ୍ତ ଦୂରତା ହେଲା S2 minus S1, ସମୟ ହେଲା T2 minus T1। ବୁଝିପାରିଲ କି ନାଇଁ? ଏଇଟା ଏଇ ଯେ ଏଇଟା ଯଦି ବୁଝିଲା ବେଲେ ସବୁ ସହଜରେ କରିହବ। ତ ତ୍ୱରାନ୍ୱିତ ଗତି ପାଇଁ ଆମେ ସମୟ ଦୂରତା ଗ୍ରାଫ ମଧ୍ୟ ଅଙ୍କନ କରିପାରିବା। ସାରଣୀ 5.2 ରେ ଗୋଟିଏ ଗତିଶୀଳ କାରର ପ୍ରତି 2 ସେକେଣ୍ଡ ଅନ୍ତରାଳରେ ଅତିକ୍ରାନ୍ତ ଦୂରତାକୁ ଦର୍ଶାଯାଇଛି। ଏହି ସାରଣୀ କାରର ଅସମ ଗତିକୁ ସୂଚିତ କରୁଛି। କାହିଁକି କହିଲ ଦେଖିବା। 0 ସେକେଣ୍ଡରେ 0 ଅର୍ଥାତ୍ ସ୍ଥିର ଅଛି। 2 ସେକେଣ୍ଡରେ ସେ ଗଲା 1 ମିଟର। ପରବର୍ତ୍ତୀ 4 ସେକେଣ୍ଡ ଅର୍ଥାତ୍ ବ୍ୟବଧାନ କେତେ? 2। ପରବର୍ତ୍ତୀ 2 ସେକେଣ୍ଡରେ ସେ ଗଲା, ପହଞ୍ଚିଗଲା 4 ଅର୍ଥାତ୍ 3 ମିଟର। ତ ପ୍ରଥମେ ସ୍ଥିର ଥିଲା, 1 ଗଲା, 2 ସେକେଣ୍ଡରେ 1 ମିଟର ଗଲା, ପରବର୍ତ୍ତୀରେ ସେ 3 ଗଲା। ଓକେ, ତ ଏଥିରୁ ଆମେ ଜାଣିପାରିଲା ଏଇଟା ହେଉଛି ଆମର ଅସମ ଗତି। ଯଦି ସମାନ ବ୍ୟବଧାନରେ ସମାନ ଦୂରତା ଯାଇଥିଲେ ସମଗତି ବୋଲିକି ଜାଣିଥାନ୍ତି। ଓକେ, 6ରେ 9 ଗଲା, 8ରେ 16 ଗଲା, 10ରେ 25 ଗଲା, 12ରେ 36 ଗଲା। ଏହାର ସମାନ ବ୍ୟବଧାନ ନାହିଁ, ସେଥିପାଇଁ ଏହା ହେଉଛି ଅସମଗତି। ତ ତାକୁ ଯଦି ଆମେ ଗ୍ରାଫରେ ପ୍ରକାଶ କରିବା, ଏମିତି ଗୋଟେ ଆମେ ଗ୍ରାଫ ପାଇବା ଅସମ ବେଗରେ। ସମବେଗ ହେଲେ ତିର୍ଯକ ରେଖା ହଉଥିଲା, ଏଇଟା ବକ୍ର ରେଖା ହୋଇଛି, ଧୀରେ ଧୀରେ ତା ଗତିଟା ବଢିଛି। ଭଲ କରି ଅନୁଧ୍ୟାନ କରିବ। ସାରଣୀ 5.2ରେ ଦିଆଯାଇଥିବା ତଥ୍ୟକୁ ନେଇ ଏକ ସମୟ ଦୂରତା ଗ୍ରାଫ ଅଙ୍କନ କଲେ ତାହା ଚିତ୍ର 5.4, ଏଇଟା ହେଉଛି ଚିତ୍ର 5.4 ପରି ହେବ। ତୁମେ ଏହା ଅଙ୍କନ କର, ନିଜେ କରିବ, ଏଇଟା ଖାତାରେ କରିବ। ସମୟ ବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ଚିତ୍ର 5.3 ଠାରୁ ଅସମ ବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ଭିନ୍ନ ହୁଏ। କହିଲି ଏଇଟା ବକ୍ରରେଖା, ସେଟା ସରଳ ରେଖା ହୋଇଛି। ଆଉ ବର୍ତ୍ତମାନ ଚାଲ ଯିବା ସମୟ ପରିବେଗ ଗ୍ରାଫ। ସମୟ ପରିବେଗ ଗ୍ରାଫ, ଭେଲୋସିଟି ଟାଇମ୍ ଗ୍ରାଫ। ଆମେ ପୂର୍ବରୁ ଆଲୋଚନା କରିଥିବା ସମୟ ଦୂରତା ଗ୍ରାଫ ପରି ସମୟ ପରିବେଗ ଗ୍ରାଫରେ ସମୟକୁ ଏକ୍ସ ଅକ୍ଷରେ ରେଖାରେ ନେବା ଏବଂ ପରିବେଗକୁ ୱାଇ ଅକ୍ଷରେଖାରେ ନିଆଯିବ। ଠିକ ଅଛି। ତ ଏଇଟା ହେଉଛି ଗ୍ରାଫ। ତ ତଥ୍ୟ ଅନୁସାରେ ଆମେ ନେବା। ତଥ୍ୟଟା ଆମର ଉପରେ ଦିଆହେଇଛି। ଯଦି ବସ୍ତୁଟି ସମପରିବେଗରେ ଗତି କରୁଥାଏ, ତାହେଲେ ସମୟ ପରିବେଗ ଗ୍ରାଫ ସମୟ ଅକ୍ଷରେଖା ସହିତ ସମାନ୍ତର ଏକ ସରଳରେଖା ହୁଏ। ସମଗତି ହେଲେ ସମାନ୍ତର, ଅସମଗତି ହେଲେ ତିର୍ଯକ ରେଖା। ସମବେଗ ହେଲେ ଆମର ତିର୍ଯକ ରେଖା ହୁଏ, ଅସମ ହେଲେ ବକ୍ରରେଖା ହୁଏ। ତ ସମ ପରିବେଗରେ ଗତି କରୁଥାଏ, ତାହେଲେ ସମୟ ପରିବେଗ ଗ୍ରାଫଟି ସମୟ ଅକ୍ଷରେଖା ଅର୍ଥାତ୍ ଏକ୍ସ ଅକ୍ଷରେଖା ସହିତ ସମାନ୍ତର ହେବ ଏବଂ ସରଳରେଖାଟିଏ ହେବ। ଏହାର ଉଚ୍ଚତା ସମୟ ଅକ୍ଷରେଖା ସହ ପରିବର୍ତ୍ତନ ହେବ ନାହିଁ। ଏହା ଲେଖ AB ଦ୍ୱାରା ସୂଚିତ ହୋଇଛି। ଚିତ୍ର 5.5ରେ ପ୍ରଦର୍ଶିତ ସମୟ ପରିବେଗ ଗ୍ରାଫରେ କାରଟି ସ୍ଥିର ପରିବେଗ 40 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। ଚିତ୍ରକୁ ଦେଖିବା। ଏଇଟା ହେଲା ଏକ୍ସ ଅକ୍ଷ ଏବଂ ଏଇଟା କୋଉ ଅକ୍ଷ? ଏଇଟା ହେଲା ୱାଇ ଅକ୍ଷ। ଏକ୍ସ ଅକ୍ଷରେ କ'ଣ ନିଆଯାଇଛି? ପରିବେଗ କିଲୋମିଟର ପ୍ରତି ଘଣ୍ଟା ଏକକ, ସମୟ ଘଣ୍ଟାରେ, ସେଠାରେ ମିନିଟରେ ନିଆହେଇଥିଲା। ତ ଦେଖ ପିଲାମାନେ, ଏ ବି, ଏଇଟା ହେଲା ଏ ବି, ଏଇଟା ବଦଲୁ ନାହିଁ, ଯେମିତିକୁ ସେମିତି ଯାଉଛି, ସେ ବ୍ୟବଧାନଟା ସବୁବେଳେ ସମାନ। କେତେ ଅଛି? 40ରେ ଅଛି ପାଠ୍ୟାଙ୍କ। ତ 40 କିଲୋମିଟର ପ୍ରତି ଘଣ୍ଟାରେ ସମାନ ଭାବରେ ସେ ଗତି କରୁଛି। ଆଉ ହାଇୱେରେ ଚାଲୁଥିବ, କୌଣସି ବ୍ରେକର ଫ୍ରେକର ନାହିଁ, ଯେଉଁ ବେଗଟା ରଖିଛି ତାକୁ ସମାନ ଭାବରେ ଚାଲିଛି, ପରିବର୍ତ୍ତନ ହେଉନି। ତ ପରିବେଗଟା ଆମର ସମୟ ବ୍ୟବଧାନ ଆମର କ'ଣ କି ବେଗର ସମୟକ୍ରମେ ପରିବର୍ତ୍ତନକୁ ଆମେ ପରିବେଗ କହିଥାଉ। ଆମେ ଜାଣିଛୁ, ଯଦି ବସ୍ତୁଟି ସମପରିବେଗରେ ଗତି କରୁଥାଏ, ତାହେଲେ ପରିବେଗ ଓ ସମୟର ଗୁଣଫଳ ବିସ୍ଥାପନକୁ ସୂଚାଏ। ପରିବେଗ ଗୁଣନ ସମୟ ସମାନ ବିସ୍ଥାପନ। ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁକୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରରେ ବସ୍ତୁର ବିସ୍ଥାପନକୁ ପରିମାଣ। ଏଇଟାକୁ ବୁଝିବା ଦରକାର। କ'ଣ କହିଲେ ଦେଖ, ଗ୍ରାଫକୁ ଦେଖିବା ଦରକାର, ଆମକୁ ଦେଖିବାକୁ ପଡ଼ିବ। ତ ମୁଁ ଟିକେ ବୁଝେଇ ଦଉଛି। ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନର ପରିମାଣକୁ ସୂଚାଇଥାଏ। ବିସ୍ଥାପନ ତମେ ଜାଣିଛ, ଦୂରତା ବି ଜାଣିଛ। ଏଇଟା ହେଲା ସମୟ ଅକ୍ଷ। ଏତିକି ସମୟ ମଧ୍ୟରେ ସେ ଯେତିକି ବିସ୍ଥାପନ ହୋଇଛି, ଏଇ କ୍ଷେତ୍ରଫଳ ତାକୁ ସୂଚେଇବ। ଆମର ଯୋଉ ରହିଛି ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ଏହାକୁ ଯଦି ଆମେ ନିର୍ଣ୍ଣୟ କରିପାରିବା, ତାହେଲେ ଆମେ ବସ୍ତୁର ବିସ୍ଥାପନକୁ ମଧ୍ୟ ଏଇ ସମୟ ମଧ୍ୟରେ କେତେ ବିସ୍ଥାପିତ ହୋଇଛି ତାହା ଜାଣିପାରିବା। ଓକେ। ସମୟ T1 ଓ T2 ମଧ୍ୟରେ କାରଟି ଅତିକ୍ରମ କରୁଥିବା ଦୂରତା ଜାଣିବା ପାଇଁ A O B ବିନ୍ଦୁର ଦୁଇଟି AC O BD ଅଙ୍କନ କରାଯାଉ। ଦେଖ, ବୁଝିଦେବା। T2 T1କୁ ଠାବ କରୁ। ପ୍ରାରମ୍ଭିକ ସମୟ T1, ଶେଷ ସମୟ T2। Okay, ପ୍ରାରମ୍ଭିକ ବେଗ ଥିଲା ଆମର ପରିବେଗ ଥିଲା A, ଅନ୍ତିମ ପରିବେଗ ଥିଲା V, ଯେତିକିକୁ ସେତିକି ଅଛି। ତ ସେଥିପାଇଁ ଆମକୁ AC ଏବଂ BD ଅଙ୍କନ କରିବାକୁ ପଡ଼ିଲା। ଠିକ, ମୁଁ ଟିକେ ୱାଶ କରିଦିଏ। ହେଇଗଲା ୱାଶ, କ୍ଲିନ୍ କରିଦେଲି। ଆସ, ତାପରେ କ'ଣ କହିଛି? AC କିମ୍ବା BD ର ଉଚ୍ଚତା 40 କିଲୋମିଟର ପ୍ରତି ଘଣ୍ଟା ପରିବେଗକୁ ସୂଚାଉଥିବା ବେଳେ AB କିମ୍ବା CD ର ଦୈର୍ଘ୍ୟ T2 minus T1 ସମୟ ଅନ୍ତରାଳକୁ ସୂଚିତ କରୁଛି। କାରଟି T2 minus T1 ସମୟ ମଧ୍ୟରେ ଅତିକ୍ରାନ୍ତ କରୁଥିବା ଦୂରତା ପରିବେଗକୁ S ଦ୍ୱାରା ପ୍ରକାଶ କଲେ S is equal to ABDC ର କ୍ଷେତ୍ରଫଳ। ଓକେ, ABDC ର କ୍ଷେତ୍ରଫଳ, ଏଇଟା କ୍ଷେତ୍ର ମୁଁ କହିଥିଲି। ତ ABDC କ'ଣ? ଏକ ଆୟତ କ୍ଷେତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦରକାର। ତ ଦୈର୍ଘ୍ୟ ଅଛି ତାର AB, ପ୍ରସ୍ଥ ଅଛି AC, ତ AC ଗୁଣନ CD ନେଇଛି। ତ CD ଯାହା AB ମଧ୍ୟ ତାହା। ତ AC କ'ଣ? AC ଟା ହେଉଛି ଆମର 40 କିଲୋମିଟର ପ୍ରତି ଘଣ୍ଟା। ଓକେ, ହେଲା। ଏବଂ CD ଟା ହେଉଛି ଆମର T2 minus T1। ପୂର୍ବରୁ ଆମେ ଗ୍ରାଫରେ ଦେଖିଥିଲା, ସମୟଟା ଫିକ୍ସଡ ଅଛି, T2 minus T1 hour, ଘଣ୍ଟା। ଓକେ, ତ 40 କିଲୋମିଟର ପ୍ରତି ଘଣ୍ଟା ଆଉ T2 minus T1 ଘଣ୍ଟା। ତ ଏଇଟା କ୍ୟାନସେଲ ହେଲା, ଆମର ଏକକଟା ରହିଗଲା କିଲୋମିଟର। ଏଇଟା ହେଉଛି ତାର ବିସ୍ଥାପନ, 40 ଗୁଣନ T2 minus T1। ତ 40ଟା କ'ଣ? ମନେକର ଗୋଟିଏ କାର ସଳଖ ପଥରେ ସମତ୍ୱରାନ୍ୱିତ ବେଗରେ ଗତି କରୁଛି। ପ୍ରତି 5 ସେକେଣ୍ଡରେ ତାହାର ପରିବେଗକୁ ମିଟର ପ୍ରତି ସେକେଣ୍ଡ, କିଲୋମିଟର ସେକେଣ୍ଡ ଏକକରେ ସାରଣୀରେ ପ୍ରକାଶ କରାଯାଇଛି। ଦେଖ, ସେଟା ବୁଝିପାରିଲ କି ନାହିଁ? ଏଇଟା ନିଶ୍ଚୟ ବୁଝିଯାଇଥିବ। ଥରେ ପ୍ରାକ୍ଟିସ କରି ଦେଖ, ଲେଖିକି ଦେଖ, ହବ। ଯଦି ବୁଝି ହଉନି ପୁଣି ପଚାରିବ। ଏଇଟା ପରିବେଗ ପିଲାମାନେ, ପରିବେଗ ଯାହା ଦେଇଥିବ। ଏଇଟା ସମୟ, କେତେ ସମୟ ନେଇଛି, ପ୍ରାରମ୍ଭିକ ଏବଂ ଅନ୍ତିମ ତାର ବିୟୋଗ ଫଳ ନିର୍ଣ୍ଣୟ କଲେ ସମୟଟା ମିଳିଯିବ। 0 0 ଅର୍ଥାତ୍ ସ୍ଥିର ଅଛି। ପ୍ରଥମ 5 ସେକେଣ୍ଡରେ ତାର ପରିବେଗ ଥିଲା 9, 9 ପରେ 18, 18 ପରେ 27। ଏଥିରେ ସମ ପରିବେଗ। ଏଇଟା ହେଉଛି 2.5, ପୁଣି 2.5 ବଢ଼ିଲା, ପୁଣି 2.5 ବଢ଼ିଲା। ଏଇଟା ବି ସମ ପରିବେଗରେ ଦର୍ଶାଯାଇଛି। ତ ଏହାକୁ ମିଟର ପ୍ରତି ସେକେଣ୍ଡ ଦେଖାଯାଇଛି, ଏହାକୁ କିଲୋମିଟର ପ୍ରତି ସେକେଣ୍ଡ ଦେଖାଯାଇଛି। ଓକେ, ଭଲ କରି ଅନୁଧ୍ୟାନ କରିବା। ଏଠାରେ ଗ୍ରାଫ ଚିତ୍ର ଦେଇଛି। ସମତ୍ୱରାନ୍ୱିତ ବେଗରେ ଗତି କରୁଥିବା କାରର ସମୟ ପରିବେଗ ଗ୍ରାଫ ଏଇଟା ଦେଇଛି। ସମୟ ପରିବେଗରେ ସମ ପରିବେଗ ହେଲେ ଆମର ତିର୍ଯ୍ୟକ ରେଖା ହୁଏ। ଏହି କାରର ସମୟ ପରିବେଗ ଗ୍ରାଫକୁ ଚିତ୍ର 5.6ରେ ଦର୍ଶାଯାଇଛି। 5.3 ସାରଣୀରେ ସମାନ ସମୟ ଅନ୍ତରାଳରେ ପରିବେଗ ସମାନ ପରିମାଣରେ ପରିବର୍ତ୍ତିତ ହୋଇଛି। ତେଣୁ ଏହି ସାରଣୀ ଦ୍ୱାରା ସୂଚିତ ସମତ୍ୱରାନ୍ୱିତ ଗତି ସମୟ ପରିବେଗ ଗ୍ରାଫ ଗୋଟିଏ ତିର୍ଯ୍ୟକ ସରଳରେଖା ହେବ, ଯାହା ଚିତ୍ର 5.6ରେ ଅଙ୍କିତ ହୋଇଛି। ଏଇଟା ବୁଝିହେଲା, ବୁଝେଇବାର କିଛି ଆବଶ୍ୟକତା ନାହିଁ। କେତେ ସମୟରେ କେତେ ଦୂରତା ଗଲା, କ'ଣ ସବୁ ଅଛି, ସବୁ ଭଲ କରି ଦେଖିବ। ବୁଝି ନହେଲେ କମେଣ୍ଟ କରିବ, କମେଣ୍ଟ କରିକି ଜଣେଇବ। ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଯଦି ବୁଝି ନ ପାରିଲେ ପଛେ ବହୁତ ଅସୁବିଧା ହେବ। ତ ଭଲ କରି ଦେଖ, ମୁଁ ବୁଝେଇ ଦେଉଛି ଆଉ ଥରେ। ଏଇଟା T1 ପ୍ରାରମ୍ଭିକ ସମୟ, T2 ଅନ୍ତିମ ସମୟ। ଆମର ଏଇଟା ଏଠିରୁ ଯାତ୍ରା ଆରମ୍ଭ ହୋଇଥିଲା, ଧୀରେ ଧୀରେ ତାର ସମାନ ଆମର ସମବେଗରେ ସେ ବଢ଼ି ଚାଲିଛି। ଓକେ, ଏତିକି ଦୂର ପର୍ଯ୍ୟନ୍ତ ଗଲା AE। ତ ଏହାର କ୍ଷେତ୍ରଫଳ ନେଲେ ଆମେ ବିସ୍ଥାପନ ନିର୍ଣ୍ଣୟ କରିପାରିବା। ତ ଏହାର କ୍ଷେତ୍ରଫଳ କ'ଣ? ଆମର ADCB ଏକ ଆୟତକ୍ଷେତ୍ର ପ୍ଲସ୍ ଏହା ହେଉଛି ଏକ ତ୍ରିଭୁଜ, ଆଉ ସମ୍ପୂର୍ଣ୍ଣକୁ ନେଲେ ଗୋଟେ ଟ୍ରାପିଜିୟମ ହେଉଛି। ତ ଯାହା ଯେଉଁ ସୂତ୍ର ମାଧ୍ୟମରେ ତମେ ନିର୍ଣ୍ଣୟ କରିପାରୁଛ। ତ ଆମେ T2 minus T1ଟା କ'ଣ ସମୟ ହେଲା, ଆଉ ଏଇଟା ଆମର ହେଲା, ଆମେ ନେବା UV କ'ଣ ସବୁ ନେଇକି ଆମେ ନିର୍ଣ୍ଣୟ କରିବା। AB ଆମର ଏଇଟା ଏ ଫୁଲ ଦୈର୍ଘ୍ୟ ହେଲା ଆମର EC। Okay, ଏହାର ଦୈର୍ଘ୍ୟ AB। ଦେଖ କ'ଣ କହିଛି, କେମିତି ନିର୍ଣ୍ଣୟ କରିଛି। ଏହି ଗ୍ରାଫରୁ କାରଟି କେତେ ଦୂର ଯାଇଛି ତାହା ମଧ୍ୟ ଜାଣିହେବ। ସମୟ ପରିବେଗ ଗ୍ରାଫ ସମୟ ଅକ୍ଷ ମଧ୍ୟରେ ଦୁଇଟି ସମୟ ମୁହୂର୍ତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ କାରଟି ଅତିକ୍ରାନ୍ତ କରିଥିବା ମୋଟ ଦୂରତାକୁ ସୂଚାଏ। ତେଣୁ କାରଟି ଅତିକ୍ରାନ୍ତ କରିଥିବା ଦୂରତା ଏସ୍ ସମୟ ପରିବେଗ ଗ୍ରାଫ ଚିତ୍ର ABCD କ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ଠିକ ଅଛି, ଅତିକ୍ରାନ୍ତ ଦୂରତା ଆମର ଏସ୍ ଜାଣିପାରିବା ଏଠାରେ। ତ ଏସ୍ ହେଲା ସମ୍ପୂର୍ଣ୍ଣ କ୍ଷେତ୍ରର କ୍ଷେତ୍ରଫଳ, ସମ୍ପୂର୍ଣ୍ଣ କ୍ଷେତ୍ରଟା ଆୟତ କ୍ଷେତ୍ର ପ୍ଲସ୍ ତ୍ରିଭୁଜର କ୍ଷେତ୍ରଫଳ। ମୁଁ ଚିତ୍ରରେ ଦେଖେଇଲି, ସୂତ୍ର ପକେଇ ହେବ AB ଗୁଣନ BC ଆୟତ କ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜ ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠାରେ ବୁଝେଇବା ପାଇଁ କିଛି ନାହିଁ, ନିଶ୍ଚୟ ବୁଝି ହୋଇଥିବ। ତ ଏଠାରେ ଆମେ ତାକୁ ପକେଇଦେବା, ଯୋଉ ଯୋଉ ଆମର ମାପ ନେଇଛୁ ଆମେ ତାକୁ ଆମେ ପକେଇଦେଲେ ପାଇବା। ତ ଦେଖ ପିଲାମାନେ କ'ଣ ଦେଇଛି ଟିକେ ଦେଖିବା। ଆଉ ଗୋଟେ ଗ୍ରାଫ ଦେଇଛି ଏଠାରେ, ଏହାକୁ ମଧ୍ୟ ଭଲ କରି ଅନୁଧ୍ୟାନ କରିବ। ଏଇଟା କମି ଚାଲିଛି, ଅଧିକ ଥିଲା କମ ହେଲା, କମ ହେଲା, କମି ଚାଲିଛି ସମୟ ପରିବେଗ। ଏଇଟା ହଉଛି ଅସମ ପରିବେଗ, ବଢି ଚାଲିଲା, କମିଗଲା, ପୁଣି ବଢି ଚାଲିଲା, ପୁଣି କମିଗଲା। ଅସମତ୍ୱରାନ୍ୱିତ ଗତିଶୀଳ ବସ୍ତୁର ସମୟ ପରିବେଗ ଗ୍ରାଫ। ସମ ଥିଲେ ସମାନ ଥିବ, ଅସମ ଥିଲେ ଟିକେ ଏପଟ ସେପଟ ଥିବ। ଆଉ ଅସମ ତ୍ୱରାନ୍ୱିତ ଗତି କ୍ଷେତ୍ରରେ ସମୟ ପରିବେଗ ଗ୍ରାଫ ଯେକୌଣସି ଆକୃତିର ହୋଇପାରେ। ସମୟର କୌଣସି ଫିକ୍ସଡ ହେବନି। ସମୟରେ ତିର୍ଯ୍ୟକ ରେଖା ହେଉଥିଲା କିମ୍ବା ସମାନ୍ତର ଆମର ୱାଇ ଅକ୍ଷ ଏକ୍ସ ଅକ୍ଷ ସହିତ ସମାନ୍ତର ହେଉଥିଲା। ସମୟ ପରିବେଗ ଗ୍ରାଫରେ ବସ୍ତୁର ପରିବେଗ ସମୟ ଅନୁସାରେ ହ୍ରାସ ପାଇଛି, ଏଠାରେ ହ୍ରାସ ପାଇଛି। ଚିତ୍ର 5.7 ବିରେ କ୍ଷେତ୍ରରେ ବସ୍ତୁର ଅସମ ପରିବର୍ତ୍ତୀ ପରିବେଗରେ ଗତି କରୁଛି। ଉଭୟ ଗ୍ରାଫକୁ ଅନୁଧ୍ୟାନ କର ଏବଂ ଏହାକୁ ତୁମ ଭାଷାରେ ବର୍ଣ୍ଣନା କର। ଭଲ କରି ବୁଝିବ, ନ ବୁଝିଲେ ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ବୁଝେଇବୁ। ତୁମ ପାଇଁ କାମ ଏଇଟା ନିଜେ କରିବ। ଓକେ, ତ ଏଇ ଭିଡ଼ିଓରେ ଆମେ ଏତିକି ଦୂର ପର୍ଯ୍ୟନ୍ତ ରହିଲୁ। ତୁମ ପାଇଁ କାମ ତୁମେ କରିବ, ଏଇଟା ମୁଁ ଛାଡ଼ୁଛି ତୁମ ପାଇଁ, ସାରଣୀ ସବୁ ଅନୁଧ୍ୟାନ କରିବ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ବଢ଼ିବା ଏବଂ ଆମର ପଏଣ୍ଟ ହେବ 5.5, ଲେଖିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକର ବ୍ୟୁତ୍ପତ୍ତି, ଡେରିଭେସନ୍ ଅଫ୍ ଇକ୍ୱେସନ୍। ଆମେ ସମୀକରଣ ନିର୍ଣ୍ଣୟ କରିବା of motion by graphical method, ଗ୍ରାଫରୁ ସମୀକରଣ ବା ସୂତ୍ର ନିର୍ଣ୍ଣୟ କରିବା। ଭଲ କରି ଭିଡ଼ିଓକୁ ଦେଖିବ, ବାରମ୍ବାର ଦେଖିବ, ବୁଝିବ। ହଉ, ରହିଲୁ, ଧନ୍ୟବାଦ।